ସମୟ ଦେଶ ଦୁନିଆ, ଦେଶ ବିଦେଶର ଖବର। ଧନୀଙ୍କ ଘରେ ବାହାଘର। ସେ ଆଉ କେହି ନୁହନ୍ତି, ଭାରତର ସବୁଠାରୁ ଧନୀ ମୁକେଶ ଅମ୍ବାନୀଙ୍କ ଘରେ ହେବ ବାହାଘର। ତାଙ୍କର ସାନ ପୁଅ ଅନନ୍ତ ଅମ୍ବାନୀ ଆସନ୍ତାକାଲି ବିବାହ ବନ୍ଧନରେ ବାନ୍ଧି ହେବେ। ରାଧିକା ମାର୍ଚେଣ୍ଟଙ୍କ ହାତ ଧରିବେ ଅନନ୍ତ ଅମ୍ବାନୀ। ଏହା ପୂର୍ବରୁ ହଳଦୀ, ସଙ୍ଗୀତ, ପ୍ରିୱେଡିଂ ଭଳି ଗ୍ରାଣ୍ଡ ସେଲିବ୍ରେସନ୍ ସରିଛି। ଆଉ ଏବେ ଅମ୍ବାନୀ ପରିବାରରେ ହେବାକୁ ଥିବା ବାହାଘର ଉପରେ କେବଳ ଦେଶ ନୁହେଁ, ବିଶ୍ୱରେ ଚର୍ଚ୍ଚା ହେଉଛି। ଗ୍ରାଣ୍ଡ ୱେଡିଂ, ଭିଭିଆଇପି ଆରେଞ୍ଜମେଣ୍ଟ, ଖାଦ୍ୟ, ପୋଷାକ, ଏପରିକି ସୁରକ୍ଷା ବ୍ୟବସ୍ଥା ବି ବିଶ୍ୱସ୍ତରୀୟ। ମହାଧନୀଙ୍କ ଘରେ ବାହାଘର ଏବେ ସବୁ ଖବରର ଶୀର୍ଷରେ। ମୁକେଶ ଅମ୍ବାନୀ ଦୁନିଆର ବିଶିଷ୍ଟ ବ୍ୟବସାୟୀଙ୍କ ମଧ୍ୟରେ ଅନ୍ୟତମ। ଆଉ ଏଥିପାଇଁ ଅମ୍ବାନୀଙ୍କ ଘରେ ବାହାଘର ସମ୍ପର୍କରେ ଜାଣିବାକୁ ସମସ୍ତଙ୍କ ମନରେ ଉତ୍କଣ୍ଠା। ଭାରତର ପ୍ରାୟ ସବୁ ମିଡିଆ ଏବେ ଅନନ୍ତ ଅମ୍ବାନୀଙ୍କ ବାହାଘର ସମ୍ପର୍କରେ ଟିକିନିଖି ଖବର ପ୍ରକାଶ କରୁଛନ୍ତି। ତେବେ ଅନନ୍ତଙ୍କ ବାହାଘର ପାଇଁ ହେଉଥିବା ଆରେଞ୍ଜମେଣ୍ଟ କେହି କେବେ କଳ୍ପନା କରିବା ବି ମୁସ୍କିଲ। ଖାଦ୍ୟ ପାନୀୟକୁ ବାଦ ଦେଲେ ବିବାହରେ ସିକ୍ୟୁରିଟି ବ୍ୟବସ୍ଥା ମଧ୍ୟ ଆପଣଙ୍କ ଦୃଷ୍ଟି ଆକର୍ଷଣ କରିବ। ସବୁଠୁ ବଡ଼ କଥା ହେଉଛି, ଅତିଥିଙ୍କ ପାଇଁ ରିଟର୍ଣ୍ଣ ଗିଫ୍ଟର ବ୍ୟବସ୍ଥା କରିଛି ଅମ୍ବାନୀ ପରିବାର। ମୁଁ ତାପସ। ଆଜିର ଲିଡ୍ ଷ୍ଟୋରି ରହିଛି ଅମ୍ବାନୀ ଘରେ ବାହାଘର। ତେବେ ତା ପୂର୍ବରୁ ଦେଖିନେବା ଦେଶ ଦୁନିଆର ଟପ୍ ହେଡଲାଇନ୍ସ। ନିଟ୍ ୟୁଜି ପରୀକ୍ଷା ବାତିଲ ନେଇ ଏକାଧିକ ଆବେଦନ ଶୁଣାଣି ଘୁଞ୍ଚିଲା। ଜୁଲାଇ 18ରେ ଶୁଣାଣି କରିବେ ସୁପ୍ରିମକୋର୍ଟ। ପରୀକ୍ଷାରେ ବଡ଼ ଧରଣର ଜାଲିଆତି ହୋଇନଥିବା ସତ୍ୟପାଠରେ କହିଛନ୍ତି ସରକାର ଏବଂ ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି। କମୁନି ଦିଲ୍ଲୀର ପୂର୍ବତନ ଉପମୁଖ୍ୟମନ୍ତ୍ରୀଙ୍କ ଅଡୁଆ। ସୁପ୍ରିମକୋର୍ଟରେ ଘୁଞ୍ଚିଲା ଜାମିନ ଆବେଦନର ଶୁଣାଣି, ଓହରିଲେ ଜଜ୍। ଦିଲ୍ଲୀ ଅବକାରୀ ଦୁର୍ନୀତି ମାମଲାରେ ଦୀର୍ଘ 16 ମାସ ହେଲା ଜେଲରେ ରହିଲେଣି ମନୀଷ ସିସୋଦିଆ। ମୁକେଶ ଅମ୍ବାନୀଙ୍କ ପୁଅ ବାହାଘର, ଭିଭିଆଇପି ଆରେଞ୍ଜମେଣ୍ଟ, ବିଶ୍ୱସ୍ତରୀୟ ସିକ୍ୟୁରିଟି ବ୍ୟବସ୍ଥା। ଜୁଲାଇ 12 ଲାଗି ସଜେଇ ହୋଇଛି ଜିଓ ୱାର୍ଲଡ ସେଣ୍ଟର। ଅନନ୍ତ ରାଧିକାଙ୍କ ବିବାହରେ ସାମିଲ ଅତିଥିଙ୍କୁ ମିଳିବ ଦାମୀ ରିଟର୍ଣ୍ଣ ଗିଫ୍ଟ। ୟୁକ୍ରେନ୍ ଯୁଦ୍ଧ ରୋକିବାକୁ ସମର୍ଥ ଭାରତ। ଆମେରିକା କହିଲା, ପ୍ରଧାନମନ୍ତ୍ରୀ ମୋଦି ହିଁ ଭ୍ଲାଦିମିର ପୁଟିନଙ୍କୁ ବୁଝାଇ ପାରିବେ। ଦୁଇଦିନିଆ ରୁଷ ଗସ୍ତରୁ ମୋଦି ଫେରିବା ପରେ ସ୍ୱର ବଦଳାଇଲା ବାଇଡେନ୍ ପ୍ରଶାସନ। ବିଶ୍ୱ ଜନସଂଖ୍ୟା ଦିବସ ପାଳିତ। ବିଶ୍ୱବାସୀଙ୍କ ଉତ୍ତମ ଭବିଷ୍ୟତ ପାଇଁ ପ୍ରୟାସ କରିବାକୁ ପ୍ରେରଣା ଦିଏ ୱାର୍ଲଡ ପପୁଲେସନ୍ ଡେ। ଏଥର theme "To leave no one behind, count everyone." Pakistan ଯିବ ନାହିଁ ଭାରତୀୟ ଟିମ୍। ହାଇବ୍ରିଡ୍ ମଡେଲରେ ହୋଇପାରେ ଚାମ୍ପିୟନ୍ସ ଟ୍ରଫି 2025। ଦୁବାଇ କିମ୍ବା ଶ୍ରୀଲଙ୍କାରେ ମ୍ୟାଚ୍ ଖେଳିପାରେ ଟିମ୍ ଇଣ୍ଡିଆ। ଆଇସିସି ସହ ଆଲୋଚନା କରିବ ବିସିସିଆଇ। ନିଟ୍ ୟୁଜି ବାତିଲ କରିବା ନେଇ ଆବେଦନ ଉପରେ ଜୁଲାଇ 18ରେ ସୁପ୍ରିମକୋର୍ଟରେ ହେବ ପରବର୍ତ୍ତୀ ଶୁଣାଣି। ଗତକାଲି କେନ୍ଦ୍ର ସରକାର ଏବଂ ଏନ୍ଟିଏ ପକ୍ଷରୁ ଦିଆଯାଇଛି ସତ୍ୟପାଠ। ପରୀକ୍ଷାରେ ବଡ଼ ଧରଣର ଜାଲିଆତି ହୋଇନଥିବାରୁ ସମ୍ପୂର୍ଣ୍ଣ ପରୀକ୍ଷା ରଦ୍ଦ କରିବାର ଆବଶ୍ୟକତା ନାହିଁ ବୋଲି ସରକାର କହିଛନ୍ତି। ସେପଟେ ସିବିଆଇ ରିପୋର୍ଟରେ ମଧ୍ୟ ସମାନ ଦାବି। ମେଡିକାଲ ପ୍ରବେଶିକା ପରୀକ୍ଷା ନିଟ୍ ୟୁଜି ପେପର ଲିକ୍ ମାମଲାରେ ସୁପ୍ରିମକୋର୍ଟରେ ଶୁଣାଣି ଆସନ୍ତା ସପ୍ତାହରେ ହେବ। ପେପର ଲିକ୍ ସମ୍ପର୍କିତ ଆବେଦନକୁ ଆଇଟମ୍ ନମ୍ବର 40 ଏବଂ 45ରେ ଲିଷ୍ଟ କରାଯାଇଥିଲା। ପ୍ରଧାନ ବିଚାରପତି ଡିୱାଇ ଚନ୍ଦ୍ରଚୂଡ଼ କହିଛନ୍ତି ଯେ ନିଟ୍ ପେପର ଉପରେ ଶୁଣାଣି ଆସନ୍ତା ଗୁରୁବାର ପର୍ଯ୍ୟନ୍ତ ଘୁଞ୍ଚାଇ ଦିଆଯାଇଛି। ପୁନର୍ବାର ପରୀକ୍ଷା କରାଇବା ନେଇ ଆବେଦନ ଉପରେ ଏବେ ସୁପ୍ରିମକୋର୍ଟ ଜୁଲାଇ 18ରେ ଶୁଣାଣି କରିବେ। ସେପଟେ ସୁପ୍ରିମକୋର୍ଟରେ ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ଏବଂ କେନ୍ଦ୍ର ସରକାରଙ୍କ ଦ୍ୱାରା ସତ୍ୟପାଠ ଦାଖଲ କରାଯାଇଛି। ଏହାର କପି ଆବେଦକଙ୍କ ପାଖରେ ପହଞ୍ଚି ନଥିବାରୁ କୋର୍ଟ ଆବେଦନ ଉପରେ ଶୁଣାଣି ଗୁରୁବାର କରିବେ। ସେପଟେ ଉଭୟ ଏନ୍ଟିଏ ଏବଂ କେନ୍ଦ୍ର ସରକାର ପରୀକ୍ଷା ରଦ୍ଦ କରିବାର ଆବଶ୍ୟକତା ନାହିଁ ବୋଲି କହିଛନ୍ତି। କାରଣ ବଡ଼ ଧରଣର ଜାଲିଆତି ନେଇ ପ୍ରମାଣ ନାହିଁ ବୋଲି ଏନ୍ଟିଏ ଏବଂ ସରକାର କହିଛନ୍ତି। ସେପଟେ ସିବିଆଇ ସୁପ୍ରିମକୋର୍ଟରେ ଦାଖଲ କରିଥିବା ତଦନ୍ତ ରିପୋର୍ଟରେ କୁହାଯାଇଛି ଯେ ଡାକ୍ତରୀ ପ୍ରବେଶିକା ପରୀକ୍ଷାରେ କୌଣସି ଜାଲିଆତି ହୋଇନାହିଁ। ବଡ଼ ଧରଣର ଜାଲିଆତି ନେଇ ଯେଉଁ ଅଭିଯୋଗ ହୋଇଥିଲା, ତାର କୌଣସି ସ୍ପଷ୍ଟ ସୂଚନା ନାହିଁ। ଆଜି ବିଶ୍ୱ ଜନସଂଖ୍ୟା ଦିବସ। ପ୍ରତିବର୍ଷ ଜୁଲାଇ 11ରେ ଏହି ଦିବସ ପାଳନ ହୁଏ। ବିଶ୍ୱବାସୀଙ୍କ ଉତ୍ତମ ଭବିଷ୍ୟତ ପାଇଁ ପ୍ରୟାସ କରିବାକୁ ପ୍ରେରଣା ଦିଏ ଏହି ଦିବସ। ଏବର୍ଷ ଥିମ୍ ରହିଛି "To leave no one behind, count everyone." ପ୍ରତିବର୍ଷ ଜୁଲାଇ 11 ତାରିଖରେ ପାଳିତ ହୁଏ ବିଶ୍ୱ ଜନସଂଖ୍ୟା ଦିବସ। ବିଶ୍ୱ ଜନସଂଖ୍ୟାରେ ଦ୍ରୁତ ବୃଦ୍ଧି ବିଭିନ୍ନ ପ୍ରକାର ଆହ୍ୱାନ ଏବଂ ସମସ୍ୟା ସାମ୍ନାକୁ ଆଣୁଛି। ଦାରିଦ୍ର୍ୟ, ଆର୍ଥିକ ଚିନ୍ତା, ସ୍ୱାସ୍ଥ୍ୟ ସମସ୍ୟା ଭଳି ବିଷୟ ଜନସଂଖ୍ୟା ବୃଦ୍ଧି ଦ୍ୱାରା ପ୍ରଭାବିତ ହେଉଛି। ଏ ସମସ୍ତ ବିଷୟର ସମାଧାନ ଦିଗରେ କାମ କରିବାକୁ ଏବଂ ବିଶ୍ୱରେ ସମସ୍ତଙ୍କର ଉତ୍ତମ ଭବିଷ୍ୟତ ପାଇଁ ପ୍ରୟାସ ଲାଗି ଧ୍ୟାନ ଦେବାକୁ ଏହି ଦିବସ ଜୋର ଦିଏ। ବିଶ୍ୱ ଜନସଂଖ୍ୟା ବିଷୟରେ ଏବଂ ଏ ସମ୍ପର୍କିତ ଆହ୍ୱାନଗୁଡ଼ିକ ବିଷୟରେ ଲୋକଙ୍କୁ ସଚେତନ ଏବଂ ଶିକ୍ଷିତ କରିବା ଏହି ଦିବସ ପାଳନର ଉଦ୍ଦେଶ୍ୟ। ଏବର୍ଷର ଥିମ୍ ରହିଛି "To leave no one behind, count everyone." 1987 ମସିହା ଜୁଲାଇ 11 ତାରିଖରେ ବିଶ୍ୱ ଜନସଂଖ୍ୟା 500 କୋଟି ପହଞ୍ଚିବା ପରେ ଡକ୍ଟର କେସି ଜାଚାରିଆଙ୍କ ପ୍ରୟାସ ଓ ପ୍ରସ୍ତାବକ୍ରମେ 1989 ମସିହାରେ ଜାତିସଂଘ ଦ୍ୱାରା ଏହି ଦିବସ ପ୍ରତିଷ୍ଠା ହୋଇଥିଲା। ବର୍ତ୍ତମାନ ସମୟ ଲିଡ୍ ଷ୍ଟୋରିର। ଦେଶର ସବୁଠୁ ଧନୀ ବ୍ୟବସାୟୀ ମୁକେଶ ଅମ୍ବାନୀଙ୍କ ସାନ ପୁଅ ଅନନ୍ତ ଅମ୍ବାନୀଙ୍କ ବିବାହକୁ ନେଇ ଚର୍ଚ୍ଚା। ଦେଶର ପ୍ରତ୍ୟେକ ମିଡିଆରେ ଏହି ଖବର। ଆସନ୍ତାକାଲି ରାଧିକା ମର୍ଚେଣ୍ଟଙ୍କୁ ବିବାହ କରିବେ ଅନନ୍ତ।
ବିବାହ ମୁମ୍ବାଇର ଜିଓ ୱାର୍ଲଡ ସେଣ୍ଟରରେ ହେବ। ବିବାହ ଉତ୍ସବରେ ସାମିଲ ହେବେ ଦେଶ ଆଉ ବିଦେଶର ବହୁ ଭିଭିଆଇପି ଅତିଥି। କେମିତି ରହିଛି ସୁରକ୍ଷା ବ୍ୟବସ୍ଥା? ଭୋଜିରେ କ'ଣ କ'ଣ ରହିବ ଆଇଟମ୍? ଅତିଥିଙ୍କୁ ଅମ୍ବାନୀ ପରିବାର କ'ଣ ଦେବ ରିଟର୍ଣ୍ଣ ଗିଫ୍ଟ? ଆସନ୍ତୁ ଜାଣିବା। ଅନନ୍ତ ଅମ୍ବାନୀଙ୍କ ବିବାହରେ ସୁରକ୍ଷା ବ୍ୟବସ୍ଥା ଏମିତି ରହିଛି ଯେ ପକ୍ଷୀଟିଏ ବି ଉଡ଼ିବା ସମ୍ଭବ ହେବ ନାହିଁ। ଅମ୍ବାନୀ ପରିବାରର ପ୍ରତି ସଦସ୍ୟଙ୍କ ପାଇଁ Z+ security ରହିବ। ବିବାହ ସମୟରେ integrated security operation system setup କରାଯିବ। 60 ସଦସ୍ୟଙ୍କ ସିକ୍ୟୁରିଟି ଟିମ୍ରେ 10 ଜଣ ଏନ୍ଏସ୍ଜି କମାଣ୍ଡୋ ଏବଂ ପୁଲିସ ଅଫିସର ରହିବେ। 200 ଇଣ୍ଟରନ୍ୟାସନାଲ ସିକ୍ୟୁରିଟି ଗାର୍ଡ ମୁତୟନ ହେବେ। 300 ସିକ୍ୟୁରିଟି ମେମ୍ବର, 100ରୁ ଅଧିକ ଟ୍ରାଫିକ୍ ପୋଲିସ ଏବଂ ମୁମ୍ବାଇ ପୋଲିସର ଅଧିକାରୀ ସାମିଲ ରହିବେ। ଇଏ ତ ଥିଲା ସୁରକ୍ଷା ବ୍ୟବସ୍ଥା। ତେବେ ଭୋଜିରେ ବ୍ୟଞ୍ଜନକୁ ନେଇ ବି ଚର୍ଚ୍ଚା ହେଉଛି। 10ରୁ ଅଧିକ ଅନ୍ତର୍ଜାତୀୟ ସେଫ୍ ଆସିବେ। ଇଣ୍ଡୋନେସିଆର ଲୋକପ୍ରିୟ କୋକୋନଟ୍ କ୍ୟାଟରିଂ କମ୍ପାନୀ 100ରୁ ଅଧିକ ନଡ଼ିଆରେ ତିଆରି ବ୍ୟଞ୍ଜନ ପ୍ରସ୍ତୁତ କରିବେ। ମେନ୍ୟୁରେ 2500ରୁ ଅଧିକ ବ୍ୟଞ୍ଜନ ସାମିଲ କରାଯାଇଛି। କାଶୀର ଚାଟ୍, ମାଡ୍ରାସ କ୍ୟାଫେର ଫିଲ୍ଟର କଫି ପିଇବେ ଅତିଥି। ଇଟାଲିଆନ ଏବଂ ୟୁରୋପିଆନ ଷ୍ଟାଇଲ୍ ଫୁଡ୍ ବି ପରସାଯିବ। ଦେଶର ବିଭିନ୍ନ ରାଜ୍ୟର ସ୍ୱତନ୍ତ୍ର ବ୍ୟଞ୍ଜନ ପ୍ରସ୍ତୁତ ହେବ। ଏହାପରେ ବିବାହରେ ଯୋଗ ଦେଇଥିବା ଅତିଥିଙ୍କୁ ରିଟର୍ଣ୍ଣ ଗିଫ୍ଟ ଭାବରେ କୋଟି କୋଟି ଟଙ୍କାର ଘଣ୍ଟା ଦିଆଯିବ। ଏହା ସହ କାଶ୍ମୀର, ରାଜକୋଟ ଏବଂ ବନାରସରୁ ସ୍ପେଶାଲ ଗିଫ୍ଟ ଅର୍ଡର ଦିଆଯାଇଛି। ଏହା ପୂର୍ବରୁ ପ୍ରି ୱେଡିଂରେ ରିଟର୍ଣ୍ଣ ଗିଫ୍ଟ ଭାବରେ ଲୁଇ ଭିଟୋ ବ୍ୟାଗ୍, ଗୋଲ୍ଡ ଚେନ୍ ଏବଂ ଡିଜାଇନ୍ ଜୋତା ଦିଆଯାଇଥିଲା। ତେବେ ଅନନ୍ତ ଏବଂ ରାଧିକାଙ୍କ ବିବାହକୁ ନେଇ କେବଳ ଭାରତ ନୁହେଁ, ବିଦେଶରେ ମଧ୍ୟ ଚର୍ଚ୍ଚା ହେଉଛି। ବିବାହ ପୂର୍ବ ଉତ୍ସବରେ ଅମ୍ବାନୀ ରିହାନା, ଜଷ୍ଟିନ୍ ବିବରଙ୍କୁ ଆଣି ଦୁନିଆର ଦୃଷ୍ଟି ଆକର୍ଷଣ କରିଥିବା ବେଳେ ଗ୍ରାଣ୍ଡ ୱେଡିଂରେ କ'ଣ ହେବ, ତା ଉପରେ ସମସ୍ତଙ୍କ ନଜର। ୟୁକ୍ରେନ୍ ସହ ଯୁଦ୍ଧ ସମୟରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ରୁଷିଆ ଗସ୍ତ ଉପରେ ଆପତ୍ତି ଉଠାଇଥିଲା ଆମେରିକା। କିନ୍ତୁ ଏବେ ସ୍ୱର ବଦଳାଇଛି ବାଇଡେନ୍ ପ୍ରଶାସନ। ରୁଷ ୟୁକ୍ରେନ୍ ଯୁଦ୍ଧକୁ କେବଳ ଭାରତ ରୋକିପାରିବ ବୋଲି ମାନିଛି ଆମେରିକା। ରୁଷ ଏବଂ ଅଷ୍ଟ୍ରିଆ ଗସ୍ତ ସାରି ଗୁରୁବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭାରତ ଫେରିଛନ୍ତି। ତେବେ ରୁଷ ରାଷ୍ଟ୍ରପତି ପୁଟିନଙ୍କୁ ମୋଦି ଭେଟିବାକୁ ନେଇ ଆମେରିକା ଚିନ୍ତା ପ୍ରକାଶ କରିଥିଲା। ଏହା ସହ ପ୍ରଧାନମନ୍ତ୍ରୀ ମୋଦିଙ୍କ ବୟାନ ଉପରେ ଆମେରିକାର ନଜର ରହିବ ବୋଲି କହିଥିଲା। କିନ୍ତୁ ଏବେ ଆମେରିକା ଭାରତର ଶକ୍ତିକୁ ଚିହ୍ନି ପାରିଛି। ୟୁକ୍ରେନ୍ ଓ ରୁଷ ଭିତରେ ଚାଲିଥିବା ଯୁଦ୍ଧକୁ କେବଳ ଭାରତ ହିଁ ରୋକିପାରିବ ବୋଲି ବିଶ୍ୱାସ କରୁଛି ଆମେରିକା। ଆମେରିକା ପକ୍ଷରୁ ବୟାନ ଜାରି କରାଯାଇଛି ଯେ ମୋଦି ହିଁ କେବଳ ପୁଟିନଙ୍କୁ ମନାଇ ପାରିବେ। ବୁଧବାର ହ୍ୱାଇଟ୍ ହାଉସ୍ର ମୁଖପାତ୍ର କେରିନ୍ ଜିନ୍ ପିଏରେ କହିଛନ୍ତି, ଆମ ମତରେ ରୁଷ ସହିତ ଭାରତର ସମ୍ପର୍କ ଦୁଇ ଦେଶର ଯୁଦ୍ଧ ରୋକିପାରିବ। ତେବେ ପୁଟିନ ଆଗୁଆ ଯୁଦ୍ଧ ଆରମ୍ଭ କରିଥିବାରୁ ସେ ହିଁ ଏହାକୁ ଶେଷ କରିପାରିବେ। ମସ୍କୋ ଗସ୍ତ ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ରୁଷ ରାଷ୍ଟ୍ରପତି ପୁଟିନ ପରସ୍ପରଙ୍କୁ ଆଲିଙ୍ଗନ କରିଥିଲେ। ଏହାକୁ ନେଇ ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସ୍କି ଆପତ୍ତି ପ୍ରକାଶ କରିଥିଲେ। ସେ ପୁଟିନଙ୍କୁ ହତ୍ୟାକାରୀ ବୋଲି କହିଥିଲେ। ଏହା ସହ ସେ କହିଥିଲେ, ବିଶ୍ୱର ସବୁଠାରୁ ବଡ଼ ଲୋକତନ୍ତ୍ରର ପ୍ରଧାନମନ୍ତ୍ରୀ ଜଣେ ହତ୍ୟାକାରୀକୁ ଆଲିଙ୍ଗନ କରୁଛନ୍ତି। ପାକିସ୍ତାନ ଯିବ ନାହିଁ ଭାରତୀୟ ଟିମ୍। ହାଇବ୍ରିଡ୍ ମଡେଲରେ ହୋଇପାରେ ଚାମ୍ପିୟନ୍ସ ଟ୍ରଫି 2025। ଦୁବାଇ କିମ୍ବା ଶ୍ରୀଲଙ୍କାରେ ଭାରତର ମ୍ୟାଚ୍ କରାଇବାକୁ ଆଇସିସିକୁ କହିପାରେ ବିସିସିଆଇ। ଏହା ପୂର୍ବରୁ ଏସିଆ କପ୍ରେ ଶ୍ରୀଲଙ୍କାରେ ଖେଳିଥିଲା ମେନ୍ ଇନ୍ ବ୍ଲୁ ଟିମ୍। ସେପଟେ ପାକିସ୍ତାନ ଟିମ୍ ଇଣ୍ଡିଆର ମ୍ୟାଚ୍ ପାଇଁ ଲାହୋର ଷ୍ଟାଡିୟମକୁ ପ୍ରସ୍ତୁତ କରୁଛି। ପାକିସ୍ତାନରେ ଆୟୋଜିତ ହେବାକୁ ଯାଉଛି ଚାମ୍ପିୟନ୍ସ ଟ୍ରଫି 2025। କିନ୍ତୁ ଟିମ୍ ଇଣ୍ଡିଆ ପାକିସ୍ତାନ ଯିବାର ସମ୍ଭାବନା ନାହିଁ। ଏକ ରିପୋର୍ଟ ଅନୁସାରେ ବିସିସିଆଇ ଏହାକୁ ନେଇ ଆଇସିସି ସହ ଆଲୋଚନା କରିପାରେ। ଏଥର ଚାମ୍ପିୟନ୍ସ ଟ୍ରଫି ହାଇବ୍ରିଡ୍ ମଡେଲରେ ହୋଇପାରେ। ଟିମ୍ ଇଣ୍ଡିଆର ମ୍ୟାଚ୍ ଦୁବାଇ କିମ୍ବା ଶ୍ରୀଲଙ୍କାରେ ଆୟୋଜିତ ହେବ ବୋଲି କୁହାଯାଉଛି। ଏହା ପୂର୍ବରୁ ଏସିଆ କପ୍ରେ ମଧ୍ୟ ଏଭଳି ହାଇବ୍ରିଡ୍ ମଡେଲରେ ଖେଳ ହୋଇଥିଲା। ଏଏନ୍ଆଇରେ ପ୍ରକାଶିତ ଏକ ଖବର ଅନୁସାରେ ଚାମ୍ପିୟନ୍ସ ଟ୍ରଫି ଲାଗି ଟିମ୍ ପାକିସ୍ତାନ ଯିବାର ସମ୍ଭାବନା ନାହିଁ। ଦୁବାଇ କିମ୍ବା ଶ୍ରୀଲଙ୍କାରେ ମ୍ୟାଚ୍ ଆୟୋଜନ କରିବାକୁ ଆଇସିସିକୁ ବିସିସିଆଇ କହିପାରେ। ଏମିତି ମଧ୍ୟ ହୋଇପାରେ ଯେ ଟିମ୍ ଇଣ୍ଡିଆ ନିଜ ମ୍ୟାଚ୍ ଦୁବାଇ କିମ୍ବା ଶ୍ରୀଲଙ୍କାରେ ଖେଳିବାକୁ ଥିବାବେଳେ ବାକି ମ୍ୟାଚ୍ ପାକିସ୍ତାନରେ ହିଁ ହେବ। ଏହା ପୂର୍ବରୁ ଏସିଆ କପ୍ରେ ଟିମ୍ ଇଣ୍ଡିଆ ନିଜର ମ୍ୟାଚ୍ ଶ୍ରୀଲଙ୍କାରେ ଖେଳିଥିଲା। ଜାତୀୟ ଗଣମାଧ୍ୟମର ଖବର ଅନୁସାରେ ଟିମ୍ ଇଣ୍ଡିଆର କୌଣସି ଖେଳାଳି ପାକିସ୍ତାନ ଯିବାକୁ ପ୍ରସ୍ତୁତ ନାହାନ୍ତି। ଏନେଇ ଖେଳାଳିଙ୍କ ସହ ଆଲୋଚନା ଜାରି ରହିଛି। ସେପଟେ ଦିନିକିଆ ବିଶ୍ୱକପ୍ରେ ପାକିସ୍ତାନ ଟିମ୍ ଭାରତ ଆସିଥିଲା। ଏହାକୁ ନେଇ ମଧ୍ୟ ଆଗକୁ ଆହୁରି ଆଲୋଚନା ହୋଇପାରେ ବୋଲି କୁହାଯାଉଛି। ଦେଶ ଦୁନିଆର ସମୟ ସରିଛି। ଆସନ୍ତାକାଲି ପୁଣି ଦେଖାହେବ ଦେଶ ବିଦେଶର ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହ। ନମସ୍କାର।